ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନଡ଼ିଆ କୋରାରେ ଚିତଉ ପିଠା ରେସିପି ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏଥିରେ ମୁଁ ସବୁ ଟିପ୍ସ ଦେଇଛି। ପିଠା ଖାଇବାକୁ କାହାକୁ ନ ଭଲ ଲାଗେ? ଛୋଟରୁ ବଡ଼ ସମସ୍ତଙ୍କୁ ପିଠା ଖାଇବାକୁ ଭାରି ପସନ୍ଦ। ଆପଣମାନେ ବିଭିନ୍ନ ଉପାୟରେ ପିଠା ବନେଇଥିବେ, କିନ୍ତୁ ନଡ଼ିଆ କୋରାରେ ଥରେ ଏଇଭଳି ରେସିପି ବନାନ୍ତୁ ଆଉ ଅନୁଭୂତି ଜଣାଇବାକୁ ତ ନିଶ୍ଚିତ ଭାବରେ ଅନୁରୋଧ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟିକୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଅନୁରୋଧ ରହିବ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟିକୁ। ତ ଚାଲନ୍ତୁ, ଏହି ନଡ଼ିଆ ଚିତଉ ରେସିପିଟା ପାଇଁ ମୁଁ ଦୁଇଟି ନଡ଼ିଆ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ସହିତ ଗୋଟେ କପ୍ ବିରି ନେଇଛି। ଏହାକୁ ମୁଁ 2 ଘଣ୍ଟା ଏହାକୁ ଭିଜେଇକି ରଖିଥିଲି। ଏଥିରେ ଆପଣମାନେ ଚାହିଁଲେ ବିରିକୁ ମଧ୍ୟ ସ୍କିପ୍ କରିପାରନ୍ତି। ବିରି ପକାଇଲେ ବି ହେବ, ନ ପକାଇଲେ ମଧ୍ୟ ହେବ। ମୁଁ 3ଟି କପ୍ ନେଇଛି ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ ନେଇଛି। ଏହାକୁ ମଧ୍ୟ ମୁଁ 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି। ଯେତିକି କ୍ୱାଣ୍ଟିଟିର ମୁଁ ନଡ଼ିଆ ନେଇଥିଲି, ସେହି ପରିମାଣରେ ମୁଁ ଚାଉଳ ସେତିକି ନେଇଥିଲି। ସେଥିପାଇଁ ଏହା ବହୁତ ସଫ୍ଟ ଆସିବ ପିଠାଟି। ସେହି କ୍ୱାଣ୍ଟିଟିର ହିଁ ନେବେ। ଆପଣମାନେ କ୍ୱାଣ୍ଟିଟି ବଢ଼େଇଲେ ଚାଉଳର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରନ୍ତି। ତ ଚାଲନ୍ତୁ, ଏହାକୁ ପ୍ରଥମେ ଆମେ କ'ଣ କରିବା, ମିକ୍ସଚର୍ ଜାର୍ରେ ଏହାକୁ ପ୍ରଥମେ ବାଟିକି ଆଣିବା।
ମିକ୍ସଚର୍ ଜାର୍ରେ ପ୍ରଥମେ ଆମେ ନଡ଼ିଆ, ଏହା ସହିତ ଆମେ ଅରୁଆ ଚାଉଳ, ଏହା ସହିତ ଅଳ୍ପ ଆମେ ବିରି ଆଡ଼୍ କରିକି ଏହାକୁ ବାଟିକି ନେଇ ଆସିବା।
ଦେଖନ୍ତୁ, ମୁଁ ଏହାକୁ ଏଥର ବାଟି ସାରିଲିଣି। ପୁରା ପଲିସ୍ କରିକି ହିଁ ବାଟିଛି। ଏହାକୁ ପୁରା ପଲିସ୍ କରିକି ହିଁ ବାଟିବା। ବେଶୀ ପାଣି ମଧ୍ୟ ଦେବାନି, କାରଣ ଚିତଉ ପାଇଁ ବେଶୀ ପାଣିର କୌଣସି ଆବଶ୍ୟକତା ନଥାଏ। ଯଦି ଚକୁଳି ହେଇଥାନ୍ତା, ତାହେଲେ ଆମେ ବେଶୀ ଟିକେ ପାଣି ଦେଇଥାନ୍ତେ। ଏମିତି ପୁରା ପଲିସ୍ ହିଁ କରିବା, ଖଦଡ଼ା ବିଲକୁଲ ରଖିବାନି। ତ ଚାଲନ୍ତୁ, ଏହାକୁ ଆମେ ଏଥର ଗୋଟେ ବାଉଲକୁ ବାହାର କରିନେବା। ଏହାକୁ ଗୋଟେ ପାତ୍ରକୁ ବାହାର କରି ନେଇ ସାରିବା ପରେ ଏହାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିବା। ଏହାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଲେ ପିଠାଟି ବହୁତ ସଫ୍ଟ ଆସେ। ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଥର ଏହି ରେସିପିଟିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଥର ପିଠାଟିକୁ। ପ୍ରଥମେ ମୁଁ ଗୋଟେ ତାୱା ନେଇଛି। ତାୱା ଟିକେ ଗରମ ହେଇସାରିବା ପରେ ଏଥିରେ କିଛି ଅଏଲ୍ ମୁଁ ଆଡ଼୍ କରିନେଉଛି। ବେଶୀ ଅଏଲ୍ ଦେବାନି, ଅଳ୍ପ ହିଁ ଅଏଲ୍ ଦେବା। ଅଏଲ୍ ଆଡ଼୍ କରିସାରିବା ପରେ ଏଥିରେ ନଡ଼ିଆ ମୁଁ ବାଟିକି ରଖିଥିବା ପିଠଉ ଏଥିରେ ମୁଁ ଆଡ଼୍ କରିନେଉଛି। ଏହାକୁ ବେଶୀ ସ୍ପ୍ରେଡ଼୍ କରିବାନି, ଏତିକି ସ୍ପ୍ରେଡ଼୍ କରିବା ଯଥେଷ୍ଟ ହେବ। ସାରିବା ପରେ ଏଥର ଏହାକୁ ଲୋ ଫ୍ଲେମ୍ରେ ଆମେ କଭର୍ କରିନେବା 2 ମିନିଟ୍ ପର୍ଯ୍ୟନ୍ତ। କଭର୍ କରିସାରିବା ପରେ ଏଥର ସାଇଡ଼୍ରେ ଆମେ ଏଥର ଟିକେ ପାଣି ଏଥର ଆମେ ଆଡ଼୍ କରିନେବା। ଏଥର କଭର୍କୁ ବାହାର କରିନେବା। ଦେଖନ୍ତୁ, ପିଠାଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଚଟୁ ସାହାଯ୍ୟରେ ଆମେ ଏମିତି ପ୍ରେସ୍ କରିକି ଦେଖିପାରିବା ପିଠାଟି ସିଝିଛି କି ନାହିଁ। ପିଠାଟି ପୁରା କମ୍ପ୍ଲିଟ୍ ସିଝିଯାଇଛି। ଏଥର ଆମେ ଏହାକୁ ବାହାର କରିନେବା। ଫାଇନାଲି ଚିତଉ ପିଠାଟି ଏଥର କମ୍ପ୍ଲିଟ୍ ହେଇସାରିଲାଣି। ଏହାକୁ ଆପଣମାନେ ସବଜି ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ମଧ୍ୟ ଏହାକୁ ଖାଇପାରିବେ। ଏହା ଦେଖିବାକୁ ଯେତିକି ସୁନ୍ଦର, ଭିତରୁ ମଧ୍ୟ ସେତିକି ସଫ୍ଟ। ତ ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।